ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ମସିହା ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। 2025 ମସିହା ଜାନୁଆରୀ ମାସରେ ମେଷ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆଲୋଚନା କରିବା। ଆପଣଙ୍କ ରାଶିରେ ଅନେକ ଶୁଭ ଫଳ ମିଳିବାକୁ ଯାଉଛି, ସାମାନ୍ୟ କିଛି ସମସ୍ୟା ରହିବ। ଏ ମାସରେ ଅଧିକାଂଶ ଗ୍ରହ ଆପଣଙ୍କର ରାଶି ଚକ୍ରରେ ଶୁଭରେ ରହିବେ। ରବି ଜାନୁଆରୀ ମାସ 14 ତାରିଖ ଦିନ ମକର ରାଶିରେ ପ୍ରବେଶ କରିବେ ଏବଂ ଦଶମ ସ୍ଥାନରେ ରବି ଦିଗ୍ବଳି ହୋଇଥାନ୍ତି। ରବିଙ୍କର ଶୁଭ ଫଳ ମାସ ସାରା ଆପଣଙ୍କୁ ମିଳିବାକୁ ଯାଉଛି। ଶୁକ୍ର, ଶନି, ବୃହସ୍ପତି ଇତ୍ୟାଦି ଗ୍ରହ ମଧ୍ୟ ଏ ମାସରେ ଶୁଭରେ ରହିବେ। ଏ ମାସରେ ଆପଣଙ୍କର ରାଶିର ଅଧିପତି ମଧ୍ୟ ବକ୍ରି ହୋଇ 21 ତାରିଖ ଦିନ ମିଥୁନ ରାଶିରେ ପ୍ରବେଶ କରିବେ। ଏ ମାସରେ ସାମାନ୍ୟ କିଛି ପରିଶ୍ରମ ଆପଣ କରିବେ, କିନ୍ତୁ କର୍ମକ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ଏ ମାସରେ ରହିଛି। ସ୍ୱାସ୍ଥ୍ୟରେ ଆରୋଗ୍ୟତା ଲାଭ ହେବ। ଦୀର୍ଘକାଳୀନ ରୋଗ ବ୍ୟାଧିରେ ଆପଣଙ୍କୁ କିଛି ଶୁଭ ଫଳ ମିଳିବାକୁ ଯାଉଛି। ଡାକ୍ତରଙ୍କର ପରାମର୍ଶ କରି ଆପଣ ରୋଗରୁ ମଧ୍ୟ ଏ ମାସରେ ଆରୋଗ୍ୟତା ଲାଭ କରିବେ। ସାମାନ୍ୟ କିଛି ସମସ୍ୟା ଯଦି ଦେଖିବା, ସ୍ନାୟୁବିକ ଦୁର୍ବଳତା, ଯେଉଁମାନଙ୍କର ହୃଦୟ ରୋଗ ରହିଛି ସେମାନେ ଏ ମାସରେ ଟିକେ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଅନ୍ୟଥା ଅନ୍ୟାନ୍ୟ ରୋଗ ଉପରେ ଅନେକ ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଶୁଭ ସମୟ ଭୋଗ ହେବ। ସନ୍ତାନ ସୁଖ ଆପଣଙ୍କୁ ମିଳିବାକୁ ଯାଉଛି। ସନ୍ତାନମାନେ ସେମାନଙ୍କର କ୍ୟାରିୟର କ୍ଷେତ୍ରରେ, ଏଜୁକେସନ୍ ବା ଶିକ୍ଷା କ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିବେ। ମାଆଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ରହିବ। ମାଆଙ୍କର ଦେହପାର ଯତ୍ନ ଆପଣ ଟିକେ ଅଧିକ ଏ ମାସରେ ନେବେ। ପିତାଙ୍କ ସ୍ୱାସ୍ଥ୍ୟରେ ମକର ସଂକ୍ରାନ୍ତି ପରଠାରୁ ଅଧିକ ଶୁଭ ଫଳ ଗୁଡ଼ିକ ମିଳିବାକୁ ଯାଉଛି। ଏ ମାସରେ ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଘଟିବ। ଶୁକ୍ର ଏବଂ ଶନିଙ୍କର ଯୋଗ ଏକାଦଶ ସ୍ଥାନରେ ରହିବ। ଆୟାଧିପତି ଶନିଙ୍କ ସହିତ ଧନାଧିପତି ଶୁକ୍ରଙ୍କର ଯୋଗ ଏକ ରାଜ ଯୋଗ ସଦୃଶ। ଏ ଯୋଗ ଫଳରେ ରୋଜଗାର ପାଖକୁ ଭଲ ଆସେ ଏବଂ ଏ ମାସରେ ଭଲ କର୍ମ କରି ଆପଣ ଭଲ ରୋଜଗାର ମଧ୍ୟ ପାଇବେ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଉନ୍ନତି ଲାଭ ହେବ, ଭଲ ନିବେଶ କରିବେ। ଏ ମାସରେ ଶନି ଏବଂ ଶୁକ୍ରଙ୍କର ଯୋଗ ଏକାଦଶ ସ୍ଥାନରେ, ରବି ନବମ ଦଶମରେ ରହୁଥିବାରୁ ଆପଣ ନୂତନ କର୍ମଗୁଡ଼ିକ ଏ ମାସରେ ଆରମ୍ଭ କରିପାରନ୍ତି। ସରକାରୀ କ୍ଷେତ୍ରରେ ଆପଣଙ୍କୁ ସୁଯୋଗ ମିଳିବ। ପଡ଼ି ରହିଥିବା ସରକାରୀ କାର୍ଯ୍ୟଗୁଡ଼ିକ ଆଗକୁ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ଖେଳକୁଦରେ କିଛି ଭଲ ପରଫର୍ମାନ୍ସ ଦେବା ପାଇଁ ଚାହୁଁଛନ୍ତି, 20 ତାରିଖ ପରଠାରୁ ଅଧିକ ଶୁଭ ଫଳ ଆପଣଙ୍କୁ ମିଳିବ। ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ 21 ତାରିଖ ପରଠାରୁ ଅଧିକ ଶୁଭ ଫଳ ଭୋଗ ହେବ। ଯାନବାହନ କିଣାକିଣି କ୍ଷେତ୍ରରେ ମାସ ସାରା ଆପଣଙ୍କୁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏ ମାସରେ ସରକାରୀ କାର୍ଯ୍ୟ, ଯାନ୍ତ୍ରିକ କାର୍ଯ୍ୟ, IT sector, କୃଷି ସମ୍ବନ୍ଧିତ କାର୍ଯ୍ୟ, କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ, beauty product, tent house, jewellery, ଅଳଙ୍କାର, ଶାଢ଼ୀ ଦୋକାନ, ଏସବୁ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ସେସବୁ କାର୍ଯ୍ୟ କ୍ଷେତ୍ରରେ ଅଧିକ ସଫଳତା ଏବଂ ଅଧିକ ଲାଭ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ରାଜନୀତି କର୍ମଗୁଡ଼ିକ ଅଧିକ ସକ୍ରିୟ ହେବାକୁ ଯାଉଛି। ବୃହସ୍ପତି ମଧ୍ୟ ଆପଣଙ୍କର ଧନ ସ୍ଥାନରେ ରହୁଥିବାରୁ ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ ରହିଛନ୍ତି, ସେମାନେ ମଧ୍ୟ ଶୁଭ ଫଳ ଗୁଡ଼ିକ ପାଇବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ବିଦେଶ ଗସ୍ତ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ଅଦଳ ବଦଳ କରିବା ପାଇଁ ମାସଟି ଶୁଭପ୍ରଦ ରହିବ। ତେଣୁ ଯଦି ଆପଣ ଜବ୍ ଇତ୍ୟାଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଭଲ ସମୟ ରହୁଛି। ଆପଣଙ୍କର ଯଦି ପ୍ରମୋସନ୍ ଇତ୍ୟାଦି ଅଟକି ରହିଥିଲା, ଏ ମାସରେ ଅଧିକ ଟିକେ ସେ ଦିଗରେ ଲାଗନ୍ତୁ, ହୁଏତ ଭଲ ଜାଗାକୁ ପ୍ରମୋସନ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ସାମାନ୍ୟ ଖର୍ଚ୍ଚ ବୃଦ୍ଧି ମଧ୍ୟ ଲାଗି ରହିବ। ଦ୍ୱାଦଶରେ ରାହୁଙ୍କର ଚଳନ ରହୁଥିବାରୁ ଆକସ୍ମିକ ଭାବେ ବା ଅନେକ କ୍ଷେତ୍ରରେ କିଛି ସାମାନ୍ୟ ଅପବ୍ୟୟ ବଢ଼ିପାରେ। କିନ୍ତୁ ପୂର୍ବ ମାସଠାରୁ ଏ ମାସରେ ରୋଜଗାରର ସ୍ଥିତି ଭଲ ରହିବ, ହାତକୁ ଦୁଇ ପଇସା ଆସିବ। ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ଡେଲି କାମ କରି ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତାର ଦିଗ ଅଧିକ ରହିବ। ନୂଆ ବ୍ୟବସାୟ ଗୁଡ଼ିକ ଆରମ୍ଭ କରିବେ, ନୂତନ କାରବାର ରହିବ। ଋଣଜନିତ କାର୍ଯ୍ୟକ୍ଷେତ୍ରରୁ ମାସର ଦ୍ୱିତୀୟାର୍ଦ୍ଧରେ ଶୁଭଫଳ ମିଳିବାକୁ ଯାଉଛି। ଆପଣ ଭଲ ନିବେଶ କରିବେ। ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ ହେବାକୁ ଯାଉଛି। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ଟିକେ ମାନ୍ଦା ହୋଇପାରେ। ସେସବୁ ଦିଗରେ ଆପଣଙ୍କୁ ଅଧିକ ଯତ୍ନବାନ ରହିବାକୁ ପଡ଼ିବ।
ଏ ମାସରେ ପାର୍ଟନରସିପ୍ରେ ସଫଳତା ମଧ୍ୟ ରହିଛି। କଥାବାର୍ତ୍ତାରେ ଆପଣଙ୍କର ନିୟନ୍ତ୍ରଣ ଆସିବ। ଆପଣ ସାହସୀ ହେବେ, ପରାକ୍ରମୀ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ଶତ୍ରୁମାନେ ପରାଜିତ ହେବେ। ବିଭିନ୍ନ କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରୁ ଆପଣ ମଧ୍ୟ ଶୁଭଫଳ ଗୁଡ଼ିକ ପାଇବେ। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଯେଉଁମାନେ ପାଠ ପଢ଼ି ସାରିଛନ୍ତି, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଜବ୍ ଅପେକ୍ଷାରେ ରହିଛନ୍ତି, ଏ ମାସରେ ରବି ଶୁଭରେ ରହୁଥିବାରୁ ଆପଣ ସେ ଦିଗରେ ଅଧିକ ଚେଷ୍ଟା କରିବା ଆବଶ୍ୟକ। ତେଣୁ ପରିଶ୍ରମ ଯଦି ଆପଣ ଭଲ କରୁଛନ୍ତି, ହୁଏତ ଆପଣଙ୍କ ପାଖରେ ସଫଳତା ରହିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଗକୁ ବଢ଼ିବେ। ଛୋଟମୋଟ ପରୀକ୍ଷା କ୍ଷେତ୍ରରେ ସଫଳତା ଏ ମାସରେ ପାଇବେ। ଆତ୍ମବିଶ୍ୱାସ ସେମାନଙ୍କର ଭରପୁର ରହିବ ଏବଂ ପରସ୍ପର ଭିତରେ ଆଲୋଚନା କରି ବା ଗ୍ରୁପ୍ ଡିସ୍କସନ୍ କରି ସେମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ସଫଳତା ଏ ମାସରେ ପାଇପାରନ୍ତି। ତେଣୁ ଏ ମାସଟି ବିଭିନ୍ନ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିପାରନ୍ତି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ଶୁଭ ଫଳ କିଛି ମିଳିବାକୁ ଯାଉଛି। ଜୀବନସାଥୀଙ୍କ ସହିତ ଭଲ ସମୟ ଗୁଡ଼ିକ ଆପଣ ଏ ମାସରେ ଅତିବାହିତ କରିବେ। 20-21 ତାରିଖ ପରଠାରୁ ଆପଣ ଜୀବନସାଥୀଙ୍କୁ ନେଇ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, କୌଣସି ଜାଗାକୁ ବୁଲାବୁଲି କରିବା ପାଇଁ ଯିବେ। କିନ୍ତୁ ସାମାନ୍ୟ ପାରିବାରିକ ଅଶାନ୍ତି ବେଳେବେଳେ ପ୍ରାପ୍ତି ହୋଇପାରେ। ମଙ୍ଗଳ ଚତୁର୍ଥ ସ୍ଥାନରେ ରହୁଥିବାରୁ ଘର ପରିବାରକୁ ନେଇ ଟିକେ ଆପଣ ଚିନ୍ତିତ ରହିବେ। ମହିଳାମାନେ ଟିକେ ଅଧିକ ଚିନ୍ତିତ ବିଭିନ୍ନ ଦିଗରେ ରହିପାରନ୍ତି। ଅନ୍ୟଥା ଦାମ୍ପତ୍ୟ ସୁଖ ଆପଣଙ୍କୁ ଏ ମାସରେ ମିଳିବାକୁ ଯାଉଛି। ଏ ମାସରେ ଜୀବନସାଥୀ ଆପଣଙ୍କୁ ବିଭିନ୍ନ କର୍ମରେ ହୁଏତ ସାହାଯ୍ୟ ସହଯୋଗ କରିପାରନ୍ତି। ତାଙ୍କ ଦ୍ୱାରା କିଛି ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ଏ ମାସରେ ରହିବ। ମକର ସଂକ୍ରାନ୍ତି ପରେ ଆପଣ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ନୂତନ ଗୃହ ଇତ୍ୟାଦି ଆରମ୍ଭ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ରେ ସକ୍ସେସ୍ର ସ୍ଥିତି ଭଲ ରହିବ। ଯେହେତୁ ଶୁକ୍ର ରବି ଏ ମାସରେ ଶୁଭରେ ରହୁଛନ୍ତି, ଆପଣ ଯଦି କାହାକୁ ଭଲ ପାଉଛନ୍ତି, ନିଜର ମନ କଥା କହିଦିଅନ୍ତୁ। ପୂର୍ବରୁ ଯଦି କାହାକୁ ଭଲ ପାଉଛନ୍ତି, ତାକୁ ଏ ମାସରେ ମଧ୍ୟ ବିବାହରେ ପରିବର୍ତ୍ତନ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ଦ୍ୱିତୀୟ ସ୍ଥାନରେ ବକ୍ରି ହୋଇ ଚଳନ କରୁଛନ୍ତି। ତେଣୁ ଶୁଭ କାର୍ଯ୍ୟଗୁଡ଼ିକ କରିବା ପାଇଁ ମାସଟି ଅନୁକୂଳ ରହିବ। ଯେହେତୁ ଗୁରୁ ଶୁଦ୍ଧି ରହୁଛି, ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି ମଧ୍ୟ ଶୁଭପ୍ରଦ ରହିବ। କିନ୍ତୁ କିଛି କିଛି ଘରୋଇ କାର୍ଯ୍ୟରେ ଅର୍ଥ କିଛି ବ୍ୟୟ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ସେସବୁ ପ୍ରତିକୁ ଆପଣଙ୍କୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ନିଜ କାର୍ଯ୍ୟରେ ଆପଣ ସମ୍ମାନିତ ହେବେ। ଭଲ କର୍ମ କରନ୍ତୁ, ଆଗକୁ ବଢ଼ନ୍ତୁ। ବ୍ୟବସାୟ, ବାଣିଜ୍ୟ, ଶିକ୍ଷା କ୍ଷେତ୍ରଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ମାସରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ। ମହାଦେବଙ୍କର ଦର୍ଶନ ଶନିବାର ଏବଂ ସୋମବାର ଦିନ କରନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ। ନିଜ ମନ ଉପରେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ବୁଧ ଟିକେ ମାସ ଆରମ୍ଭରୁ ଅଶୁଭରେ ରହୁଥିବାରୁ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରିବେ ଏବଂ ତୁଳସୀ ଅର୍ପଣ ଶ୍ରୀହରି ବିଷ୍ଣୁଙ୍କ ପାଖରେ ବୁଧବାର ଦିନ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ। ନବବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏତିକିରେ ଆଜିର କାର୍ଯ୍ୟକ୍ରମକୁ ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।